ଦିବସରେ ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆମେ ଆଜି ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ସମ୍ବାଦ ଦିବସ ଆମେ ପାଳନ କଲୁ ଆଜି ଆମର ନୂଆପଡ଼ାରେ। ମୁଁ ଧନ୍ୟବାଦ ଦେବି ସମସ୍ତ ସାମ୍ବାଦିକ ଗଣଙ୍କୁ। ସେମାନେ ବହୁ ସଂଖ୍ୟାରେ ଯୋଗଦାନ କଲେ, ମତାମତ ରଖିଲେ, ଅଭିମତ ରଖିଲେ। କିଭଳି ସମ୍ବାଦ ପରିବେଷଣ ହେବା କଥା, ସେ ସମ୍ବନ୍ଧରେ ମଧ୍ୟ ସୁଚିନ୍ତିତ ମତାମତ ରଖିଲେ। ମୁଁ ଗୋଟିଏ ନିବେଦନ କରିବି ପ୍ରେସ୍ ବନ୍ଧୁମାନଙ୍କୁ, ସେମାନେ ଜିଲ୍ଲାର ଉନ୍ନତି ପାଇଁ ଯେଉଁଠି ଯେଉଁଠି ସମସ୍ୟା ରହୁଛି ତୃଣମୂଳ ସ୍ତରରେ, ତାହା ଲୋକଲୋଚନକୁ ଆଣିବେ, ସମ୍ବାଦପତ୍ରରେ ପରିବେଷଣ କରିକିରି ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିବେ, ଯଦ୍ୱାରା ମିଳିତ ଭାବରେ ଆମେ ସାମୂହିକ ଭାବରେ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବା। ଆଉ ଗୋଟେ ବଡ଼ କଥା ଆଗରୁ କହି ଆସିଥିଲି, ଏବେ ବି କହୁଛି ଯେ ସମ୍ବାଦପତ୍ର ଜଣଙ୍କର ନୁହେଁ, ଇଏ ହେଉଛି ଗଣଙ୍କର। ତେଣୁ ଯେତେବେଳେ ଆମେ ସମ୍ବାଦପତ୍ରରେ ସମ୍ବାଦ ପରିବେଷଣ କରୁଛୁ, ସେତେବେଳେ ଆମ ଆଖିରେ କେତୋଟି କଥା ଭାସିଯିବା ଉଚିତ ଯେ ଆମେ ଯେଉଁ ସମ୍ବାଦପତ୍ର ପରିବେଷଣ କରୁଛୁ, ସେଥିରେ ସାଧାରଣ ଲୋକଟିର କେତେ ସ୍ୱାର୍ଥ ନିହିତ ଅଛି ଏବଂ ଏହା ପରିବେଷଣ କଲା ପରେ ତା'ର କ'ଣ ସୁବିଧା ହେବ। We have to think of the interest of the mass, interest of the downtrodden. ଯେଉଁମାନେ ସମାଜର ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ସ୍ପୋକ୍ସ ପର୍ସନ୍ କେହି ନାହାନ୍ତି। ସେମାନଙ୍କ ପାଇଁ ଆପଣମାନେ ସ୍ପୋକ୍ସ ପର୍ସନ୍ ହେବା ପାଇଁ ନିବେଦନ କରୁଛି। ଏବଂ ଆପଣ ସାଧାରଣ ଲୋକ ପ୍ରଶାସନ ଭିତରେ ଏକ ସେତୁ ବନ୍ଧ ପରି କାମ କରି ଆସୁଥିଲେ, ଆସୁଛନ୍ତି ଏବଂ ଆସନ୍ତା ଦିନମାନଙ୍କରେ ଆସିବେ ବୋଲି ମୋର ସେ ବିଶ୍ୱାସ ଅଛି।
Thank you.